Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚାରେ ବୁଲିବା। ଛାତ ବଗିଚାରେ ମୁଁ କେମିତି ବିନ୍ସ ଗଛ ଲଗେଇଛି, ସେଇ ବିଷୟରେ ଆଜି ଭିଡ଼ିଓଟି କରିଛି। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଆମେ ଜୈବିକ ପଦ୍ଧତିରେ ଆମେ କେମିତି ଛାତ ବଗିଚାରେ ବିନ୍ସ ଗଛ ଲଗେଇ ପାରିବା, ସେଇ ବିଷୟରେ ମୁଁ ଆଜି କିଛି ଟିପ୍ସ ଦେବି। ଯଦି ଆପଣମାନେ କିଚେନ୍ ଗାର୍ଡ଼େନରେ ବା ହଉ ବା ଛାତ ବଗିଚାରେ ହଉ, ଯଦି ବିନ୍ସ ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ 12 ବାଇ 12 ପଟ କିମ୍ବା 14 ବାଇ 14 ପଟରେ ବିନ୍ସ ଗଛ ବି ଲଗାଇ ପାରିବେ। ଯେକୌଣସି ଗଛ ଲଗାନ୍ତୁ, ଲଗାଇବା ପୂର୍ବରୁ ସବୁବେଳେ ମାଟି ପ୍ରତି ଧ୍ୟାନ ଦେବେ। ମାଟି ଭଲ ଥିଲେ ଆମର ଗଛ ଭଲ ହେବ। ପ୍ରଥମେ ମାଟିକି ଆମେ ଭଲରେ ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତ ସମୟରେ ମୁଁ କିଛି କିଚେନ୍ କମ୍ପୋଷ୍ଟ ଦେଇଛି ଆଉ ପାଉଁଶ ବି ମଧ୍ୟ ଦେଇଛି। ପାଉଁଶ, ହଳଦୀ ଆଉ କିଚେନ୍ କମ୍ପୋଷ୍ଟ, ମାଟି ଏସବୁ ମିଶାଇକିରି ମୁଁ ଏଇଠି ମାଟି ପ୍ରସ୍ତୁତ କରିଛି। ମାଟି ପ୍ରସ୍ତୁତରେ ଯେତେ ଭଲ ହେବ, ଆମର ଗଛ ସେତିକି ଗ୍ରୋଥ୍ ହେବ ନା ଗଛ ଗଜା ହେବା ପାଇଁ ବି ଭଲ ହେବ। ସଦାବେଳେ ମଞ୍ଜି ବୁଣିବା ପୂର୍ବରୁ ଆମେ ମାଟିକୁ ପ୍ରଥମେ ଓଦା କରିଦେଇଥିବା ବା ମାଟିକୁ ଆମେ କିଛି ପାଣି ସ୍ପ୍ରେ କରିଦେଇଥିବା। ପାଣି ସ୍ପ୍ରେ କରିଦେଇକିରି ତାପରେ ଆମେ ଗୋଟେ ଦୁଇ ଦିନ ଛାଡ଼ିଦେବା, ସେ ଖରା ଖାଇବ। ପୁଣି ଆଉଥରେ ମାଟିକୁ ଖୋସିବା। ମାଟିକୁ ଖୋସିକିରି ପୁରା ମାଟିକୁ ଭୁରଭୁରା ହେଲା ପରେ ଆମେ ଗଛ ଲଗାଇବା। ଆଉ ମଞ୍ଜି ସବୁବେଳେ ସନ୍ଧ୍ୟାବେଳେ ଲଗାଇବେ, ମାନେ 4ଟା ପରେ ମଞ୍ଜି ଲଗାଇଲେ ବହୁତ ଭଲ, କାରଣ ରାତିର କାକର ପଡ଼ିବ ଆଉ ମଞ୍ଜି ବହୁତ ଭଲ ହେବ। ଯଦି ଆମେ ବିନ୍ସ ଗଛ ଲଗାଇବା ବା ବିନ୍ସ ଗଛ ଲଗାଇବାକୁ ଚାହୁଁଥିଲେ, ଆଉ ଅଳ୍ପ ସମୟ ପାଇଁ ଯଦି ମାଟିରେ ପାଣିରେ ଭିଜେଇ ଦେବେ ତାହେଲେ ଭଲ। ନ ଭିଜେଇଲେ ମଧ୍ୟ ବିନ୍ସ ଗଛ ଆପେ ଉଠି ଯାଇଥାଏ। କିନ୍ତୁ ମାଟିକୁ ଭଲରେ ବିଶୋଧନ କରିକି ମଞ୍ଜିକି ବି ମଧ୍ୟ ଆମେ ହଳଦୀ ଆଉ ଘିକୁଆଁରୀ ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ କରିଛି। ମୁଁ ସେଇଥିରେ ମଞ୍ଜିକୁ କିଛି ସମୟ ପାଇଁ ବତୁରେଇ ଦିଏ। ପ୍ରାୟତଃ 5ରୁ 10 ମିନିଟ୍ ଯଦି ମଞ୍ଜିକୁ ବତୁରେଇ ଦେବେ, ତାହେଲେ ମଞ୍ଜି ବି ବିଶୋଧନ ହୋଇଯାଇଥାଏ। ଇଏ ଫ୍ରେଞ୍ଚ ବିନ୍ସ ମଞ୍ଜି। ତେଣୁ ଏ ଗଛ ଆମେ 12 ମାସ ବି କରିପାରିବା, ମାନେ ଶୀତ, ଖରା, ବର୍ଷା ସବୁଦିନେ ବି ଲଗାଇ ପାରିବା। କିନ୍ତୁ ଶୀତ ଦିନେ ଟିକେ ଅଧିକ ଭଲ ହୋଇଥାଏ। ଖରାଦିନେ ଟିକେ ୟାର କେୟାର ନେବାକୁ ଅଧିକ ପଡ଼ିଥାଏ। ଯଦି ଛାତ ବଗିଚାରେ କରୁଥିବେ, ତାହେଲେ ଖରାଦିନେ ୟାର ଟିକେ ଯତ୍ନ ଅଧିକ ନେବାକୁ ପଡ଼ୁଥିବେ। ମଞ୍ଜି ଗୁଡ଼ିକ ପ୍ରାୟ 3ରୁ 4 ଦିନ ଭିତରେ ଗଛ ଉଠି ଯାଇଥାଏ। ସବୁବେଳେ ମଞ୍ଜି ଉଠି ମଞ୍ଜିରୁ ଗଜା ହେବାଟା ଯେକୌଣସି ଗାର୍ଡ଼େନର ହଉ, ତା ପାଇଁ ଗୋଟେ ପରୀକ୍ଷା। ମଞ୍ଜିରୁ ଗଜା ହେଲା ପରେ ତା ମନ ଟିକେ ଅଧିକ ଖୁସି ରହେ, କାରଣ ମଞ୍ଜି ଯଦି ଭଲ ନଥିବ, ତାହେଲେ ଆମେ ଯେତେ ପରିଶ୍ରମ କରିକି ମାଟି ପ୍ରସ୍ତୁତ କରିଥିଲେ ସୁଦ୍ଧା ମଞ୍ଜିରୁ ଯଦି ଗଜା ନହେଲା, ତାହେଲେ ସବୁ ପରିଶ୍ରମର ମୂଲ୍ୟ ଗଲା। ତେଣୁ ମଞ୍ଜିରୁ ଗଜା ହେବା ପାଇଁ ପ୍ରାୟ ଏହାର 2ରୁ 3 ଦିନ ଲାଗିଥାଏ। 2ରୁ 3 ଦିନ ଭିତରେ ମୋର ଏଇଠି ଗଛ ଗୁଡ଼ିକ ହେଇଯାଇଛି। ମଞ୍ଜି ଗୁଡ଼ିକ ସଦାବେଳେ ଡିଷ୍ଟାନ୍ସରେ ଲଗାଇବେ। ଡିଷ୍ଟାନ୍ସରେ ଲଗାଇଲେ ଏଇ ଯେଉଁ ଫ୍ରେଞ୍ଚ ବିନ୍ସ, ସେ ଗୋଟେ ବୁଦାଳିଆ ଗଛ ହେବ, ସେ ଗହଳିଆ ହେଇକି ଗଛ ହେବ। ତାପରେ ତେଣୁ ତାକୁ ଆମେ ଛାଡ଼ି ଛାଡ଼ିକି ଟିକେ ଲଗାଇଲେ ଭଲ। ଆମେ ତ ପ୍ରଥମରୁ ମାଟି ପ୍ରସ୍ତୁତ କରିଛେ, ମାଟି ପ୍ରସ୍ତୁତ କରିକି ଗଛ ଲଗେଇଛେ। ଗଛ ଗୁଡ଼ିକ 10ରୁ 12 ଦିନର ଗଛ ଇଏ। 10ରୁ 12 ଦିନ ଭିତରେ ଆମେ ଗଛ ମୂଳ ଗୁଡ଼ିକୁ ଟିକେ ଆଉ ଟିକେ ଖୋସିଦେବା। ଖୋସି ଦେଇକି ତା ମୂଳକୁ ଟିକେ ମାଟି ଦେଇଦେବା। ତା ମୂଳକୁ ମାଟି ଦେଇକି ଆମେ ମଝିରେ ସବୁବେଳେ ପାଣି ଦେବା। ବିନ୍ସ ଗଛର ମୂଳରେ ପାଣି ଦେବେନି, ତା ମଝି ଅଂଶରେ ପାଣି ଦେବେ, ଯେମିତି ଦୁଇ ସାଇଡ଼କି ପାଣି ତା ଚେର ପାଣି ନେଇପାରୁଥିବ। ତେଣୁ ଏଇ ପାଣି ଦେଲାବେଳେ ଆମେ କିଛି ନା କିଛି ସାର ସବୁବେଳେ ଦେବା। ଯେହେତୁ ଏ 15 ଦିନର ଗଛ ହେଇଗଲାଣି, 15 ଦିନର ଗଛ ହେଇଗଲା ପରେ ଆମେ କିଛି ନା କିଛି ସାର ଦେବା। ସେଇ ସାର ଦେବା ପାଇଁ ଆମେ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ବି ବ୍ୟବହାର କରିବା। ଏ ଫ୍ରେଞ୍ଚ ବିନ୍ସରେ ମୋର ଗୋଟେ ଗୋଟେ ଲିଫ୍ ମାଇନର ପରି ପତ୍ର ଗୁଡ଼ିକରେ ଧଳା ଧଳା ଦାଗ ହେଇଯାଇଛି। ତେଣୁ ମୁଁ ଏଠି ରସୁଣ ଚୋପାର କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ନେଇଛି। ରସୁଣ ଚୋପାକୁ ଗୁଡ଼କୁ ମୁଁ ମିଶାଇକି ଡବାରେ ଗୋଟେ ଲିକ୍ୱିଡ଼ ପେଷ୍ଟିସାଇଡ଼୍ ତିଆରି କରିଛି। ତାକୁ 1 ଲିଟର ପାଣିରେ 3ରୁ 4 ml, ବେଶୀ ପକାଇବେନି। ରସୁଣ ଚୋପାର ଗୋଟେ ସ୍ମେଲ୍ ଥାଏ, ସେଇ ସ୍ମେଲ୍ରେ ଆମର ବିନ୍ସ ଗଛରେ ପ୍ରାୟ ବିଭିନ୍ନ ପ୍ରକାର ପୋକ ଲାଗିଥାନ୍ତି, ସେ ପୋକ ଗୁଡ଼ିକ ଦୂର ହୋଇଯାଇଥାନ୍ତି। ତେଣୁ 1 ଲିଟର ପାଣିରେ ଆମେ ଅତି କମ୍ରେ 5 ml ପକାଇକି ଆମେ ଗଛ ଗୁଡ଼ିକରେ ଯଦି ସ୍ପ୍ରେ ମାରିଦେବା, ତାହେଲେ ବିନ୍ସ ଗଛରେ ଯେଉଁ ଲିଫ୍ ମାଇନର ପରି ଧଳା ଧଳା ଲାଗିଛି, ଦେଖନ୍ତୁ, ସ୍ପ୍ରେ କଲା ପରେ ଅଳ୍ପ ବହୁତ କମିଯାଇଛି, ଅଳ୍ପ ଅଛି। କିନ୍ତୁ ୟାକୁ ପ୍ରାୟ 7ରୁ 8 ଦିନରେ ଥରେ ଥରେ ରସୁଣ ଚୋପାର ପେଷ୍ଟିସାଇଡ଼୍ ହେଉ କିମ୍ବା ଆମେ ଘିକୁଆଁରୀ ପତ୍ର ହେଉ କିମ୍ବା ହଳଦୀ, ଲିମ୍ବ ପତ୍ର, ଏସବୁର ଯଦି ଆମେ ଟିକେ ଟିକେ ସ୍ପ୍ରେ କରିଦେବା, ତାହେଲେ ବିନ୍ସ ଗଛରେ କୌଣସି ଧଳା ମାଛି କି ଜଉ ପୋକ କି କୌଣସି କିଛି ପୋକ ଆଟାକ୍ କରିବେନି। କିନ୍ତୁ ସବୁବେଳେ ବିନ୍ସ ଗଛରେ ପ୍ରାୟତଃ ପୋକ ବେଶୀ ଲାଗିଥାନ୍ତି। ତେଣୁ ସବୁବେଳେ 7ରୁ 8 ଦିନ ଭିତରେ ଆମେ କିଛି ନା କିଛି ସ୍ପ୍ରେ କରିଦେଲେ ବହୁତ ଭଲ। ଗଛ ଗୁଡ଼ିକ ମୋର ପ୍ରାୟ 20ରୁ 25 ଦିନର ଗଛ ହେଇଗଲାଣି। ତେଣୁ ମୁଁ ଏଇଠି ତାକୁ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ସୋରିଷ ପିଡ଼ିଆ ଯେହେତୁ ଏଇଟା ଖରାଦିନ, ତେଣୁ ମୁଁ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ 10 ଲିଟର ପାଣିରେ 50 ଗ୍ରାମ, 10 ଲିଟର ପାଣିରେ 50 ଗ୍ରାମ, ଆପଣ ଭାବୁଥିବେ କେତିକି ହେଇଥିବ, ସେତିକି ମିଶେଇକିରି ମୁଁ ଗଛମାନଙ୍କରେ ଦେଉଛି। ପୁରା ପତଳା କରିକି ଦେବେ, ଜମାରୁ ଅଧିକ ଦେବେନି, କାରଣ ଖରାଦିନ ସୋରିଷ ପିଡ଼ିଆ ବି ଗରମ ଥାଏ। ତେଣୁ ଗଛ ଗୁଡ଼ିକ ଭଲ ହେବା ପରିବର୍ତ୍ତେ ଖରାପ ହୋଇଯିବ। ତେଣୁ ଗଛକୁ ସଦାବେଳେ ଏମିତି ଫେଣ୍ଟି ଦେବେ, ପୁରା ଏମିତି ଘଣ୍ଟା, ଯେମିତି ଘଣ୍ଟା ଆକୃତିରେ ଆପଣ ଫେଣ୍ଟିବେ। ସଦାବେଳେ ଫେଣ୍ଟିଲେ ଆମର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଭଲରେ ପ୍ରସ୍ତୁତ ହୋଇଥାଏ, କାରଣ ସେଥିରେ ଅକ୍ସିଜେନ୍ ଯାଇଥାଏ ନା, ସେ ଶୀଘ୍ର ପ୍ରସ୍ତୁତ ହୋଇଥାଏ। ଆମେ ଫେଣ୍ଟିକି ଆମେ କିଛି, ମୁଁ ଏଇଠି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ଭଲ ପାଣିରେ ମୁଁ ଗୋଟିଏ ଗୋଟିଏ ମଗ ମିଶାଇଛି, 10 ଲିଟର ପାଣିରେ ଗୋଟିଏ ମଗ, କାରଣ ମୁଁ ଅଧିକ ଏଇଠି ସ୍ପ୍ରେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଦେଇଛି ପ୍ରତ୍ୟେକ ସବୁ ଗଛରେ ଦେବା ପାଇଁ। ବିନ୍ସ ଗଛରେ ଦେବି, ବାଇଗଣ, ଲଙ୍କା, ଟମାଟୋ, ମୋର ସବୁ ଗଛ ଅଛି, ସବୁ ଗଛରେ ଦେବା ପାଇଁ ମୁଁ ଏଇଠି ପ୍ରସ୍ତୁତ କରିଦେଇଛି। ତେଣୁ ସଦାବେଳେ ମୁଁ ଗୋଟିଏ ହିସାବରେ ଦେବେ ଯେ 10 ଲିଟର ପାଣିରେ 50 ଗ୍ରାମ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବେ, ତାହେଲେ ଆପଣଙ୍କର ଭାଗ ମାପ ବହୁତ ଭଲ ରହିବ। ଖରା ଦିନ ପାଇଁ ମୁଁ କହୁଛି, ଶୀତ ଦିନେ 100 ଗ୍ରାମ ଦେଲେ ଚଳିବ, କିନ୍ତୁ ଖରା ଦିନେ 50 ଗ୍ରାମ ଦେବେ। ଦେଇକି ୟାକୁ ଆମେ ମଝିରେ ମଝିରେ ଏଇ ଯେଉଁ ମଝିରେ ମୁଁ ସିଆର କରିଛି, ମାନେ ଦୁଇ ପଟେ ମାଟି ଦେଇକି ମଝିରେ ଯେଉଁ କରିଛି, ସେଇ ମଝିରେ ହିଁ ଏଇ ତରଳ ଖତଟି ଦେବେ। ବର୍ତ୍ତମାନ ଗଛ 30ରୁ 35 ଦିନ ହେଇଗଲାଣି। 30ରୁ 35 ଦିନ ଭିତରେ ଏ ଗଛରେ ଫୁଲ ଆସିଯାଇଥାଏ। ସାଧାରଣତଃ ଆମର ଯେମିତି ମୁଗ ବିରି ଗଛ ଥାଏ, ମୁଗ ବିରି ଗଛ ପରି ଗଛ ଗୁଡ଼ିକ ସେ ଗୋଟିଏ ଥର ଫଳ ଫଳିକି ସେ ଗଛ ଡାଉନ୍ ହେଇଯିବ। ତେଣୁ ସବୁବେଳେ ଆମେ ଏଇ ଗଛରୁ ଆମେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ପୂର୍ବରୁ ଆମେ ଗଛରେ ଯେଉଁ ପାଚିଲା ପତ୍ର ହେଇଥିବ ବା ଶୁଖିଲା ପତ୍ର ହେଇଥିବ, ସେ ପତ୍ର ଗୁଡ଼ିକ କାଢ଼ିଦେବା, କାରଣ ଏଇ ପତ୍ର ଗୁଡ଼ିକ ରହିକି ଆମ ଗଛର ସାର ଟାଣିବ। ତେଣୁ ଏଇ ପତ୍ର ଗୁଡ଼ିକ କାଢ଼ିଦେଲେ ବହୁତ ଭଲ। ଆଉ ଗଛରେ ଯେଉଁଠି ବି ବିନ୍ସ ଗଛ ଲଗାଇବେ, ଅତି କମରେ 5ରୁ 6 ଘଣ୍ଟା ଖରା ପଡ଼ୁଥିବ, ତାହେଲେ ସେଠି ବିନ୍ସ ଗଛ ବହୁତ ଭଲ ହେବ। ଆମେ ଯେଉଁ ତରଳ ଖତ ପ୍ରସ୍ତୁତ କରିଥିଲି ମୁଁ ସୋରିଷ ପିଡ଼ିଆର ତରଳ ଖତ ମୁଁ କିଛି ଦେଇଦେଉଛି। ଆଉ ମଝିରେ ମଝିରେ ମୁଁ କହିଛି, ବିନ୍ସ ଗଛ ମାନେ ଟିକେ ବେଶୀ ଜଉ ପୋକ ଲାଗେ ଆଉ ଧଳା ମାଛି ଲାଗେ, ତେଣୁ ମିଲିବଗ ଲାଗେ। ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ କିଛି ନା କିଛି ଲିମ୍ବ ତେଲ ହେଉ, ଲିମ୍ବ ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ ବା ଘିକୁଆଁରୀ ପତ୍ରର ହେଉ, ଏସବୁ କିଛି ନା କିଛି ଆମେ ଯଦି ସ୍ପ୍ରେ କରିଦେଉଥିବା, ମାନେ ମୁଁ ପତ୍ରରେ ଛିଞ୍ଚି ଦେଉଥିବା, ତାହେଲେ ସେଥିରେ କିଛି ରୋଗ ପୋକ ଲାଗିବେନି। ସବୁବେଳେ ଟିକେ ଚେଷ୍ଟା କରିବେ ଯେ ରୋଗ ପୋକ ଲାଗିବା ପୂର୍ବରୁ ଆମେ ଗଛକୁ ମେଡ଼ିସିନ ଦେଇଥିବା ବା ପ୍ରତିଷେଧକ ଟୀକା ଦେଇଥିବା, ତାହେଲେ ଆମ ଗଛ ଭଲ ରହିବ। ଯଦି ରୋଗ ପୋକ ଥରେ ଲାଗିଲେ, ତାହେଲେ ଗଛକୁ କଣ୍ଟ୍ରୋଲ କରିବାଟା ବହୁତ କଷ୍ଟ ହେଇଥାଏ। ତେଣୁ ସବୁବେଳେ ରୋଗ ପୋକ ଲାଗିବା ପୂର୍ବରୁ ଆମେ କିଛି ନା କିଛି ଟିପ୍ସ ଫଲୋ କରିଲେ ଭଲ। ବିନ୍ସ ଗଛ 40ରୁ 45 ଦିନ ହେଇଗଲେ ଏମିତି ଫୁଲ କଷି ଆସିଛି ବର୍ତ୍ତମାନ ମୋ ବିନ୍ସ ଗଛରେ। ଇଏ ଖରାଦିନ ହେଲେ ବି ଏତେ ସୁନ୍ଦର ବିନ୍ସ ଫୁଲ ଆସୁଛି, ଦେଖିଲେ ବହୁତ ଖୁସି ଲାଗୁଛି। ଛାତ ଉପର ବଗିଚା ବହୁତ ଖରା ହେଉଛି, ସେଥିରେ ବି ମଧ୍ୟ ଆମେ ଯଦି ଠିକ୍ ସମୟରେ ପାଣି, ସାର ଆଉ ତା'ର ଠିକ୍ ସମୟରେ ଆମେ ତା'ର ପେଷ୍ଟିସାଇଡ଼୍ ହେରିକା ପକାଇବା, ତାହେଲେ ଆମେ ଛାତ ଉପର ବଗିଚାରେ ବି ବିନ୍ସ ଗଛ ଲଗାଇ ପାରିବା। ଯେଉଁମାନେ ନୂଆ କରିକି ଗଛ ଲଗାଉଥିବେ, ମାନେ ଯେକୌଣସି ବଗିଚା କରୁଥିବେ, ସେମାନେ ସିଜିନ୍ ଅନୁସାରେ ଗଛ ଲଗାଇଲେ ବହୁତ ଭଲ। କିନ୍ତୁ ଏଇ ବିନ୍ସ ଗଛଟି ଶୀତ ଦିନେ ଲଗାଇଥିଲେ ଆହୁରି ବହୁତ ଭଲ ହେଇଥାନ୍ତା। ଇଏ ଖରାଦିନ ହେଇକି ବି ମଧ୍ୟ ଆମେ ଠିକ୍ରେ ଯଦି ତା'ର ଯତ୍ନ ନେବା, ତାହେଲେ ଗଛରେ ଫୁଲ କଷି ଦେଖନ୍ତୁ ବହୁତ ପୁରା ଭରି ରହିଛି। ଫୁଲ କଷି ଫଳିଲା ବେଳେ ସଦାବେଳେ ଆମକୁ ବେଶୀ ପଟାସ ସାରର ଦରକାର ଥାଏ। ପଟାସ, ଫସ୍ଫରସ୍ ଏସବୁ ସାରର ଅଧିକ ଦରକାର ଥାଏ।
ତେଣୁ ନାଇଟ୍ରୋଜେନ୍ ସାରର ପରିମାଣ କମେଇ ଦେଇକି ଆମେ ପଟାସ, ଫସ୍ଫରସ୍ ସାରର ପରିମାଣ ଅଧିକ ଦେଲେ ଭଲ। ଯଦି ଆପଣଙ୍କର ବର୍ଷା ପାଗ ହେଇଥିବ, ତାହେଲେ ଆପଣ ଶୁଖିଲା ଖତ ଦେବେ ମୁଠେ ମୁଠେ। ଯଦି ଖରା ପାଗ ହେଇଥିବ, ତାହେଲେ ଯେଉଁ ପାଣି ଆମେ ଦେଉଛେ ଗଛରେ, ଯେଉଁ ପାଣି ଦେଲାବେଳେ ସେ ଲିକ୍ୱିଡ଼ ଫର୍ଟିଲାଇଜର୍ ମିଶାଇକିରି ଆମେ ଦେବା। ତାହେଲେ ଆମ ଗଛକୁ ବହୁତ ମାନେ ଗଛ କିଛି ଦୁର୍ବଳ ହେବନି। ଗଛରେ ଯେଉଁ ଫୁଲ କଷି ଆସିଥିବ, ସେଗୁଡ଼ିକ ସବୁ ଝଡ଼ିବନି, ଆଉ ଝଡ଼ିବନି ନା ପତ୍ର ଗୁଡ଼ିକ ଗ୍ରୀନ୍ ଗ୍ରୀନ୍ ହେଇକି ରହିବ। ଏଠି ମୁଁ କିଛି ଏବେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ଏଇଟା ଆମର କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍। ଯେତେବେଳେ ଫୁଲ କଷି ଆସିବ, ସେତେବେଳେ ଆମକୁ ପଟାସ ସାରର ଅଧିକା ଦରକାର ପରିମାଣ ଥାଏ। ଏଇଟା ମୋର କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍। କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ସେମିତି କଦଳୀ ଚୋପା ଲିକ୍ୱିଡ଼ ଫର୍ଟିଲାଇଜର୍ ଯଦି ଆପଣ 1 ଲିଟର ପାଣି ନେଇଥିବେ, ତାହେଲେ ସେଥିରେ 10 ml ଦେବେ। 10 ଲିଟର ପାଣି ନେଇଥିଲେ 100 ml ଦେଇକରି ଆମେ ଗଛ ମାଟି ଗଛରେ ଦେଇପାରିବା। କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କିପରି ପ୍ରସ୍ତୁତ ହୁଏ, ମୁଁ ତା'ର ବି ଭିଡ଼ିଓ କରିଛି। ଆପଣ କଦଳୀ ଚୋପାକୁ ନ ଫୋପାଡ଼ିକି ଏମିତି ଗଛମାନଙ୍କରେ ଦେଲେ ସେ ବହୁତ ଭଲ ହୋଇଥାଏ। ପ୍ରତ୍ୟେକ ଗଛରେ ଆପଣ ଦେଇପାରିବେ, ବିନ୍ସ ଗଛ ବୋଲି ନାହିଁ, ପ୍ରତ୍ୟେକ ଗଛରେ ଆମେ ଏଇ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଦେଇପାରିବା। ଏଇ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ରେ ଅଧିକ ପରିମାଣରେ ପଟାସ ଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆମେ ଘରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ଆମ ବଜାରର ଏତେ ମହଙ୍ଗା ଦାମ ଲିକ୍ୱିଡ଼ ଫର୍ଟିଲାଇଜର୍ ନ କିଣିକି ଆମେ ଘରେ କିଛି ନା କିଛି ପ୍ରସ୍ତୁତ କରିକି ଆମେ ଗଛମାନଙ୍କରେ ଦେବା। ଖରାଦିନେ ଗଛମାନଙ୍କରେ ଯଦି ରାସାୟନିକ ସାରଠୁ ସଦାବେଳେ ଦୂରରେ ରହିବେ। ରାସାୟନିକ ସାରରେ ଛାତ ଉପରେ ବଗିଚା କରୁଥିଲେ ଆମେ ରାସାୟନିକ ସାରଠୁ ସଦାବେଳେ ଦୂରରେ ରହିବେ, କାରଣ ଆମ ଛାତ ବଗିଚାରେ ଅଧିକ ଗରମ ଥାଏ, ଟେମ୍ପରେଚର୍ ଅଧିକ ଥାଏ। ଯଦି ରାସାୟନିକ ସାର ଦେବା, ତାହେଲେ ସେ ଗଛ ଗୁଡ଼ିକ ପୋଡ଼ିଯିବ। ତେଣୁ ସବୁବେଳେ ଜୈବିକ ସାର ଉପରେ ଯଦି ଆମେ କିଛି ନା କିଛି ଫସଲ କରିବା, ତାହେଲେ ଏଇ ଖରାଦିନେ ବି ବହୁତ ସୁନ୍ଦର ହେବ। ଭେଣ୍ଡି, ଜହ୍ନି, କଲରା, କାକୁଡ଼ି ସବୁ କିଛି ଖରାଦିନେ ବି ହେଇପାରିବ। ଦେଖନ୍ତୁ, ମୋ ବିନ୍ସ ଗଛରେ କେତେ ସୁନ୍ଦର ଫୁଲ କଷି ଆସିଛି। ମୁଁ ଏଥର ପ୍ରଥମ କରି ଫ୍ରେଞ୍ଚ ବିନ୍ସ ଲଗେଇଛି ଛାତ ଉପରେ। ଏଇଟା ମୋର ଛାତ ବଗିଚାର ବିନ୍, ବାଇଗଣ, ଲଙ୍କା, ଟମାଟୋ ଏସବୁ ତ ମୁଁ ଲଗେଇଥିଲି, କିନ୍ତୁ ବିନ୍ସ ମୁଁ ପ୍ରଥମ ଥର ପାଇଁ ଲଗେଇଛି। ମୁଁ ସବୁବେଳେ କିଚେନ୍ ଗାର୍ଡ଼େନରେ ମାଟିରେ ଲଗାଏ। ମାଟିରେ ଲଗାଇବା ଆଉ ଛାତରେ ଲଗାଇବା ଭିତରେ ବହୁତ ଫରକ। ଛାତରେ ଲଗାଇ ଗଛ ଲଗାଉଥିବେ, ତା'ର ଟିକେ ଯତ୍ନ ଅଧିକ ନେବାକୁ ପଡ଼ିବ। ମୁଁ ଏଇଠି କିଛି ଶୁଖିଲା ଖତ ବି ଦେଉଛି। ଯଦି ମୁଁ କହିଥିଲି, ମଝିରେ ମଝିରେ ଶୁଖିଲା ଖତ ଦେବେ ମୁଠେ ମୁଠେ କିମ୍ବା ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ। କିନ୍ତୁ ଏ ଗଛ ଏବେ ଫୁଲ ଫଳ ଭର୍ତ୍ତି ହେଇଛି। ଏଇ ଟାଇମ୍ରେ ତାକୁ ଖାଦ୍ୟ ସାର ଦରକାର ନା ତାକୁ ପେଷ୍ଟିସାଇଡ଼୍ ବି ଦରକାର। ପେଷ୍ଟିସାଇଡ଼୍ ପାଇଁ ମୁଁ ଯେଉଁ ଘିକୁଆଁରୀ ପତ୍ର, ହଳଦୀର କରିଛି ଲିକ୍ୱିଡ଼ ଫର୍ଟିଲାଇଜର୍।